ରାୟଗଡା ଜିଲ୍ଲା କାଶୀପୁର ବ୍ଲକର ଡୁମେଲ ଗ୍ରାମର ଗୋରୁପଲ ନିଜ ଗାଁ ନିକଟରେ ଥିବା ପାହାଡ଼ ଉପରେ ଚରୁଥିବା ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ହିଁ 14ଟି ଗୋରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଯୋଗେଶ୍ୱର ମାଝୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଓ ତହସିଲ ଅଫିସକୁ ସୂଚନା ଦେବା ପରେ ତୁରନ୍ତ ଘଟଣାସ୍ଥଳରେ ଦୁଇଟି ବିଭାଗର କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଗୋରୁଗୁଡ଼ିକ ହେଲେ ଦୁଦେଷ୍ଟିର ନାୟକ, ଶଙ୍କର ଗୌଡ଼, ସରୁ ମାଝୀ, ହରି ଗୌଡ଼, ଧବଳେଶ୍ୱର ଗୌଡ଼, ଦୁର୍ଯ୍ୟୋଧନ ଗୌଡ଼ଙ୍କର ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ବର୍ଷା ସମୟରେ ଗୋରୁଙ୍କ ଏଭଳି ମୃତ୍ୟୁ ହୋଇଥିବାରୁ ଗୋରୁ ମାଲିକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ୍ଷତିଗ୍ରସ୍ତ ଗରିବ ଗୋରୁ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।